ପିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଂଶୁମାନ। ମାଲକାନଗିରି ଓ ଛତିଶଗଡ଼ର ସୀମାନ୍ତ ଅଞ୍ଚଳରେ ପୋଲିସର ନିଦ ହଜାଇ ଦେଇଛି ମାଓମେଳି। ତେବେ କେତେବେଳେ କ'ଣ ଅଘଟଣ ଘଟିବ, ତାକୁ ନେଇ ଆତଙ୍କିତ ସ୍ଥାନୀୟ ଲୋକେ। ମାଓବାଦୀଙ୍କ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାରେ ଜାନୁଆରୀ 25ରୁ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ଗତକାଲି କନ୍ଧମାଳ ଜିଲ୍ଲାରେ ପୁଣି ଏକ ସଡ଼କ ଦୁର୍ଘଟଣା ଘଟିଛି। ତେବେ ଖବର ଅନୁଯାୟୀ, ଏକ ଡିଜେଲ ବୋଝେଇ ଟ୍ୟାଙ୍କର ଭାରସାମ୍ୟ ହରାଇ ଜି ଉଦୟଗିରି ପଣସଟାଙ୍ଗୀ ଘାଟିରୁ ତଳକୁ ଖସି ପଡ଼ିଥିଲା। ତେବେ ଏହି ଦୁର୍ଘଟଣାରେ ଡ୍ରାଇଭରଙ୍କର ହାତ, ଗୋଡ଼ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଲୋକ ଓ ଉଦ୍ଧାରକାରୀ ଦଳ ତାଙ୍କୁ ଡାକ୍ତରଖାନାକୁ ପଠାଇ ଦେଇଛନ୍ତି। 30 ବର୍ଷୀୟ ଶିକ୍ଷୟିତ୍ରୀ କଲେ ଆତ୍ମହତ୍ୟା। ଗତକାଲି ସାରଙ୍ଗଗଡ଼ ଥାନା ଅନ୍ତର୍ଗତ ବଣ୍ଡଗୁଡ଼ା ଗ୍ରାମରେ ଚକ୍ରବର୍ତ୍ତୀ ପ୍ରଧାନଙ୍କ ଝିଅ ସତ୍ୟଭାମା ପ୍ରଧାନ ଫ୍ୟାନ୍ରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ସେ ବାଲିଗୁଡ଼ା କାମନା ସାହିରେ କୌଶିକ ସାହୁଙ୍କ ଘରେ ଭଡ଼ା ରହି ଆସୁଥିଲେ। ପୋଲିସ ତାଙ୍କ ଘରୁ ସୁଇସାଇଡ୍ ନୋଟ୍ ଜବତ କରିଛି। ତେବେ ତାଙ୍କ ମୃତ୍ୟୁ ପାଇଁ ସେ ନିଜେ ଦାୟୀ ବୋଲି ନିଜ ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଛନ୍ତି। ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ। ବିଜୁ ଯୁବ ବାହିନୀର ବିଶାଳ ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାରେ 260 କୋଟି ଟଙ୍କାର ଶିଳାନ୍ୟାସ କରିଛନ୍ତି।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ, ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ବିଜୁ ଯୁବ ବାହିନୀର କନଫରେନ୍ସ ହୋଇଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆଜି ବଲାଙ୍ଗୀରରେ 660 କୋଟି ଟଙ୍କାର ପ୍ରୋଜେକ୍ଟ ହବ। ଆପଣମାନେ ଖୁସି ତ? ମୁଁ ବି ଖୁସି।
ଏହାସହ ରାଜେନ୍ଦ୍ର କଲେଜକୁ ମହାବିଦ୍ୟାଳୟର ମାନ୍ୟତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତୁମୁଡ଼ିବନ୍ଧ ବ୍ଲକ କୃତମଗଡ଼ ଗ୍ରାମ ପଞ୍ଚାୟତଠାରେ ଆଜି ମାଓ ପୋଷ୍ଟର ଦେଖିବାକୁ ମିଳିଛି। ତେବେ ବିଜେପି ଓ ବିଜେଡିକୁ ଟାର୍ଗେଟ କରି ମାଓବାଦୀମାନେ ସ୍କୁଲ ଓ ବ୍ୟାଙ୍କର ଗେଟ୍ରେ ପୋଷ୍ଟର ଲଗାଉଛନ୍ତି। ଏହା ନେଇ ସ୍ଥାନୀୟ ଅଧିବାସୀଙ୍କ ମଧ୍ୟରେ ଭୟ ଦେଖାଦେଇଛି। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକଠାରେ ହନୁମାନ ମନ୍ଦିର ପ୍ରତିଷ୍ଠା କରାଯାଇଛି। ବିଜେଡିର ଜିଲ୍ଲା ସମ୍ପାଦକ ତଥା ମନ୍ଦିର ପରିଚାଳନା କମିଟିର ସଭାପତି ଶ୍ରୀ କୃଷ୍ଣମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ସମାରୋହରେ ହଜାର ହଜାର ଲୋକ ଉପସ୍ଥିତ ହୋଇଥିଲେ ଓ ସେହି ଗ୍ରାମର କିଛି ଲୋକ ହନୁମାନ ବେଶ ଧରି ମନ୍ଦିର ଚାରିପଟେ ପରିକ୍ରମା କରିଥିଲେ।
ଏହି ପରିପ୍ରେକ୍ଷୀରେ ଆମେ ନନାଙ୍କ ଠାରୁ କିଛି ବୁଝିନେବା ଏହି ମନ୍ଦିର ବିଷୟରେ। ନନା, ଏହି ମନ୍ଦିର ଉପରେ କିଛି କୁହନ୍ତୁ।
ଆଜ୍ଞା, ମୁଁ ତ ଏଇ 1991 ମସିହାଠୁ ଏଇ ବୈଦିକ ଅନୁଷ୍ଠାନ ପରମ୍ପରାରେ ମୁଁ ଜଡ଼ିତ ଥିଲି। ବର୍ତ୍ତମାନ ନୂଆ ଗାଁକୁ 2010 ମସିହା ଠାରୁ ଏଠାରେ ମୁଁ ଆସି ଦେବ କାର୍ଯ୍ୟ ଅନୁଷ୍ଠାନରେ ମୁଁ ଲିପ୍ତ ହେଇଛି। ଆଉ ଆମ ପିତୃଙ୍କ ପରମ୍ପରାରେ ଏସବୁ ଅନୁଷ୍ଠାନ ବ୍ରାହ୍ମଣ କର୍ମ କରିବାକୁ ଆଦେଶ ମିଳିବ, ଆଉ ଏଇ କର୍ମ ମୁଁ କରୁଅଛି। ଆଉ ଏପରି ଏ ହନୁମାନ ମନ୍ଦିର, ହନୁମାନ ସଦାବେଳେ ଚାରି ଯୁଗ ପର୍ଯ୍ୟନ୍ତ ତାଙ୍କର ତାପ ରହୁଛି। ହନୁମାନ ପ୍ରତ୍ୟେକ ଠାକୁର। ଏ ମନ୍ଦିର ସଦାବେଳେ ଚାଲିଥିବ ବୋଲି ମୁଁ ଭଗବାନଙ୍କ ଆଶୀର୍ବାଦ ନେଉଛି।
ଆପଣଙ୍କ ପରିଚୟ କୁହନ୍ତୁ ଆଉ ମନ୍ଦିର ଉପରେ କିଛି କୁହନ୍ତୁ।
ମୁଁ ଏଠିକାର ପୁରୋହିତ ବଜାର, ଆଉ ପୁରୋହିତ ହିସାବରେ ଆଉ ମୋ ନାଁ ସୁରେନ୍ଦ୍ର ଶତପଥୀ। ଆଉ
ମନ୍ଦିର ଉପରେ କିଛି କୁହନ୍ତୁ।
ଗାଁ ବଜାର ପୁରୋହିତ, ମନ୍ଦିର ପୁରୋହିତ ରହୁଛି, ଆଉ ମନ୍ଦିର ପୁରୋହିତ, ବଜାର ପୁରୋହିତ ଦୁଇଟା ଯାକ।
ଆଚ୍ଛା, ଆମର ଯେଉଁ ହନୁମାନ ମନ୍ଦିର ଏଠି ନିର୍ମାଣ ହେଇଛି, ୟା ଉପରେ କିଛି କୁହନ୍ତୁ।
ଆ ଉପରେ ମୁଁ ସବୁବେଳେ ପୂଜା କରେ, ହୋମ କରେ, ହୋମ ଅକର୍ତ୍ତବ୍ୟ କରେ ମନ୍ଦିର କରିବା ଲୋକ ତାଙ୍କେ ଆଉ।
ମୋ ନାଁ କୃଷ୍ଣମୋହନ ପାଣିଗ୍ରାହୀ, ଜୟବୀର ହନୁମାନ ମନ୍ଦିର ପରିଚାଳନା କମିଟିର ସଭାପତି ଅଛି। ଆଉ ଏ ମନ୍ଦିର 2009ରୁ ଆରମ୍ଭ ହୋଇଥିଲା। ଏଥିରେ ସମସ୍ତେ ବର୍ତ୍ତମାନ ନୂଆ ବାସିନ୍ଦା ସମସ୍ତଙ୍କର ସହଯୋଗରେ ମନ୍ଦିର ହେଇଛି ଏବଂ ହଜାର ହଜାର ଲୋକ ଆଜି ଜ୍ଞାନ ମନ୍ଦିର ଏବଂ ଯଜ୍ଞ ମଣ୍ଡପ ଆଉ ନାମ କୀର୍ତ୍ତନ, ଆନନ୍ଦ ବଜାର ସବୁ ହେଇଥିଲା। 4 ଦିନ ହେଲା, 22 ଟୁ 25 ତାରିଖ ପର୍ଯ୍ୟନ୍ତ। ଏଠାରେ ସବୁ 14ଟା ପଞ୍ଚାୟତର କୀର୍ତ୍ତନ ଦଳ ସବୁ ଆସିଥିଲେ। ସମସ୍ତଙ୍କ ସହଯୋଗରେ ବହୁତ ବଢ଼ିଆରେ ଆରମ୍ଭ ହେଲା। ହଜାର ହଜାର ଲୋକ ଏଠି ଆସିଲେ।
ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ଏଇଟା ଆପଣ ଯେଉଁ ମନ୍ଦିର ଯେଉଁ ନିର୍ମାଣ କରିଛନ୍ତି, ଏଥିରେ ଆପଣଙ୍କର କିଛି ସହାୟତା ମିଳିଛି ନା ଆପଣଙ୍କର ନିଜସ୍ୱ ପାଣ୍ଠିରେ ଆପଣମାନେ ଏଇଟା ନିର୍ମାଣ କରିଛନ୍ତି?
ସମସ୍ତଙ୍କର ସହଯୋଗରେ ହେଇଛି ମନ୍ଦିର।
ଆଚ୍ଛା, ଯେ କ'ଣ କହିବେ, ଆଜି ଯେଉଁ କେନୁଆଗାଁ ବ୍ଲକର ଜଗନ୍ନାଥ, ସରି, ଆପଣଙ୍କର ହନୁମାନ ମନ୍ଦିର ଯେଉଁ ନଥିଲା, ଆଜି ଏ ପ୍ରତିଷ୍ଠା ଦିବସରେ କେତେ ପରିମାଣରେ ଆପଣମାନେ ଖୁସି ଅଛନ୍ତି ଆଉ କେତେଟା ଗ୍ରାମର ବାସୀ ଲୋକମାନେ ଏ ସ୍ଥାନରେ ଉପସ୍ଥିତ ଥିଲେ?
ହନୁମାନ ମନ୍ଦିର 2009ଠୁ ଓପନିଂ ହେଇଥିଲା, ପ୍ରତିଷ୍ଠା ହେଇଥିଲା ଛୋଟ ମନ୍ଦିର। ତାର ପୁନରୁଦ୍ଧାର କରିବା ପାଇଁ ବଡ଼ ମନ୍ଦିରଟେ ତିଆରି ହେଲା। ଆଉ ଆଜି ସେ ମନ୍ଦିରର ପୁନରୁଦ୍ଧାର ସମସ୍ତେ ଖୁସି ଅଛନ୍ତି। ବୃଦ୍ଧଠୁ ବାଳକଠୁ ସମସ୍ତେ ଆଜି, ବାବା ମା ସମସ୍ତେ ଆଜି ମନ୍ଦିର ଉପରେ କରୁଛନ୍ତି। ହଜାର ହଜାର ଲୋକ ଚାଲିଛି, ଆହୁରି ବି ମଧ୍ୟ ପୂର୍ଣ୍ଣାହୁତି ହେବ। ସମସ୍ତଙ୍କ ସହଯୋଗ ଚାଲିଛି ମନ୍ଦିର।
ବର୍ତ୍ତମାନ ପାଇଁ ଏତିକି ରଖୁଛି, ନମସ୍କାର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ptvodia.org।